ପ୍ରଥମ କରୋନା ଆକ୍ରାନ୍ତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସହରର ନଳିଆବାଗ ଅଞ୍ଚଳର ବୀରେନ୍ଦ୍ର ରାଉତ କରୋନା ଆକ୍ରାନ୍ତ ହେବା ପରେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ମନ୍ତ୍ରୀ ବାଲେଶ୍ୱର ଗସ୍ତ କରିଥିବା ବେଳେ ବୀରେନ୍ଦ୍ରଙ୍କୁ ଭେଟି ଫୁଲତୋଡ଼ା ଦେଇ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଛନ୍ତି। ବୀରେନ୍ଦ୍ରଙ୍କୁ ମନ୍ତ୍ରୀ ଭେଟିବା ପରେ ସେ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଆଉ ଏ ଲୋକମାନଙ୍କୁ ବି ମୁଁ ଅଭିନନ୍ଦନ କରୁଛି। ଏମାନେ ସମସ୍ତେ ସୁସ୍ଥ ହେଇକି ଆସିଛନ୍ତି। ତାଙ୍କର ସୁସ୍ଥ, ନିରାମୟ, ଦୀର୍ଘ ଜୀବନ ମୁଁ କାମନା କରୁଛି। ଆଉ ମୁଁ ଜନସାଧାରଣଙ୍କ କଥା ବି କହିବାକୁ ଚାହୁଁଛି ଯେ କରୋନା ରୋଗୀଙ୍କୁ କେବେ ହେଲେ ଭୟ କର ନାହିଁ କିମ୍ବା ଘୃଣା କର ନାହିଁ। କରୋନା ରୋଗର ମୁକାବିଲା କରିବା ପାଇଁ ସଂଗଠିତ ରୂପରେ ସମସ୍ତ ବ୍ୟବସ୍ଥାକୁ ପାଳନ କରିକିରି ସାମାଜିକ ଦୂରତା, ଶାରୀରିକ ଦୂରତା, ସ୍ୱଚ୍ଛତା, ମୁଖାବରଣ ଏସବୁ ଯେଉଁ ବ୍ୟବସ୍ଥାକୁ ପାଳନ କରିକିରି ଆମେମାନେ ଚାଲିବା ଏବଂ ସାହସପୂର୍ବକ ସଂଗଠିତ ରୂପରେ ତାର ମୁକାବିଲା କରିବା। କରୋନା ଉପରେ ଆମେ ବିଜୟ ପ୍ରାପ୍ତ କରିବା। ଭାରତ ଜିତିବ, କରୋନା ହାରିବ, ମନୁଷ୍ୟତା ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସଂଗଠିତ ରୂପରେ ଆକୁ କରୋନାକୁ ଶୀଘ୍ରାତି ଶୀଘ୍ର କେମିତି ସମାପ୍ତ କରିବା।
ବାଲେଶ୍ୱରରୁ ଶେଖ ନଜିମଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।